କଳସ ଯାତ୍ରାରେ ସାମିଲ ହେଲେ ପୌରଅଧ୍ୟକ୍ଷା। ବଲାଙ୍ଗୀର ସୁଦପଡ଼ାରେ ରାଧାକୃଷ୍ଣ ମନ୍ଦିରରେ ନାମଯଜ୍ଞ ପାଇଁ ଆଜି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ପୌରଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦାନ କରି ଏହି ନାମଯଜ୍ଞ ବଲାଙ୍ଗୀରବାସୀଙ୍କୁ ଯୋଗଦାନ କରି ଭଗବାନ ଆଶୀର୍ବାଦ ଲାଭ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି କଳସ ଶୋଭାଯାତ୍ରା ଗେଟ୍ ସରୋବର ବନ୍ଧରୁ କଳସରେ ପାଣି ଭରି ସହର ପରିକ୍ରମା କରି ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ ସୁଦପଡ଼ାର ବହୁ ଜନସାଧାରଣଙ୍କ ସହ ସହରର ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି କଳସ ଯାତ୍ରାର ଆରମ୍ଭ ହେଇଛି ଆମର ସୁଦପଡ଼ା, ଯେନ୍ଟାକି 10 ନମ୍ବର ୱାର୍ଡରେ ଅଛେ। ଆଉ ଗତ ବର୍ଷ ଆପଣମାନେ ଦେଖିଥିବେ, ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ହେଇଥିଲା, ଯେନ୍ଟାକି 10 ନମ୍ବର ୱାର୍ଡରେ ଅଛେ। ଆଉ ଆଜି ଏଇଟା ଦ୍ୱିତୀୟ ବାର୍ଷିକ ନାମଯଜ୍ଞ। ଆମେ ସମସ୍ତଙ୍କୁ ନିବେଦନ କରମି, ସମସ୍ତେ ଆସନ୍, ଭଗବାନଙ୍କର ଆଶୀର୍ବାଦ ନଉନ୍। ଆଉ ଆଜି ଗୋଟେ ପରିବେଶ ସୃଷ୍ଟି ହେଇଛି। ଆଉ ତ ଏଇଟା ସବୁ ଜାଗାରେ, ସବୁ ୱାର୍ଡରେ ବି ହଉଛେ ନାମଯଜ୍ଞ ମାନେ। ଆଉ ତ ସମସ୍ତଙ୍କୁ ନିବେଦନ ରହିଲା, ସମସ୍ତେ ଆସନ୍, ଆଶୀର୍ବାଦ ନଉନ୍।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।